ପାରମ୍ପରିକ ବଜା ସାଙ୍ଗେ ଦୁଲକିଲା ସୁନାବେଡାର ସୁନାଦେଇଁକର ପୀଠ। ନୂଆପଡ଼ାନେ ଦସରା ପୁନିଦିନେ ଇ ଯାତ୍ରା ଦେଖବାର ଲାଗି ଲୋକଙ୍କର ଭିଡ ଦେଖବାର କେ ମିଳିଥିଲା। ସିଆଡ଼େ ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ଦ୍ବାରସେହ୍ନିକଁର ସଏଲା ଯାତରା, ଭକତ ମାନକୁ ବୁଲି ବୁଲି ଦର୍ଶନ ଦେଲେ ମା। ଦେଖୁନ୍ ଆମର ସ୍ପେଶାଲ ରିପୋର୍ଟ। ପାରମ୍ପରିକ ବଜା ସାଙ୍ଗେ ଦୁଲକୁଛେ ସୁନାବେଡାର ସୁନାଦେଇଁକର ପୀଠ। ଦସରା ପୁନିଦିନେ କାହେଁ କେନ୍ ସମୟାନୁ ଇ ଯାତ୍ରା ହେଇ ଆସୁଛେ। ନୂଆପଡ଼ା ଜିଲ୍ଲାର ସୁନାବେଡା ଅଭୟାରଣ୍ୟ ଭିତରେ ମା ସୁନାଦେଇଁକର ପୀଠନୁ ଛତର ବାହାରିସି। ବିଶ୍ୱାସ ଅଛି, ଛତର ଯାତ୍ରା ଦିନେ ମାର ପାଶେ ଯାହା ମାଗଲେ ମାନସିକ ପୁରା ହେସି। ମାଙ୍କର ଆଘେ ସଭେ ପଡ଼ି ରହିକରି ଗୁହାରି କରସନ୍, ତାର ସାଙ୍ଗେ ମାଙ୍କର ପାଶେ ବଲି ଦେଇଥିସନ୍ ଲୋକ। ଇନେ ରହୁଥିବାର ଚକୋଟିଆ ଭୁଞ୍ଜିଆ ମାନେ ପାରମ୍ପରିକ ରୀତିନୀତି ହିସାବେ ମାଙ୍କର ପୂଜା କରସନ୍। ଇ ଯାତ୍ରାକେ ଦେଖବାର ଲାଗି ଆମର ରାଜ୍ୟ ସାଙ୍ଗେ ପାଶେ ଥିବାର ଛତିଶଗଡ଼ନୁ ଭିଲ୍ ହଜାର ହଜାର ଭକତ ଇନକେ ଆସିଥିସନ୍।
ଇନକେ ଆମେ ଆଜି ସୁନାଦେଇ ଦେବୀର ଯାତ୍ରା ଦେଖି ଆସିଛୁ। ଏନୁ ଆଜି ତାକର ନଗର ପରିକ୍ରମା ହେସି, ଦେବୀକେ ନେଇକରି ପୁରା ତାକର ଗାଁରେ ସୁନାବେଡ଼ା ଏରିଆରେ ବୁଲାସନ୍। ଆଉ ସେନୁ ଯିଏ ବି ଜାଣା ମନସ୍କାମନା ମାଗସି, ସବୁ ପୁରା ହେସି ବୋଲିକରି ଆମେ ବିଶ୍ୱାସ କରସୁଁ।
ଏଠାରେ ଯେଉଁ ସୁନାଦେବୀ ମା ଅଛନ୍ତି, ତାଙ୍କର ଆସ୍ଥା ତାଙ୍କର ଭକ୍ତଙ୍କ ବହୁତ ଆକର୍ଷଣ କରେ। ସେଥିପାଇଁ ଅଧିକ ମାତ୍ରାରେ ଲୋକ ଗହଳି ହୁଅନ୍ତି ଏଠାରେ। ଆଉ ଯେତେ ମନସ୍କାମନା କରନ୍ତି ଲୋକମାନେ, ତାହା ମା ସୁନାଦେଇ ତାଙ୍କୁ ପୂର୍ଣ୍ଣ କରନ୍ତି।
हम लोग नुआपड़ा मतलब सुनाबेड़ा आए हैं और मन सुनादेई का भगवान का प्रेयर में बहुत बहुत हैप्पी है हम लोग। ये तो एक्चुअली ये पहली बार हम लोग ऐसे कुछ एक्सप्लोर किए हैं। यहाँ पर बहुत ज्यादा लोग आए हैं, इतना एक्सपेक्ट नहीं किया कि इतना सारा भीड़ होंगे। यहाँ पे आने के बाद इतना पहाड़ के ऊपर भी वो तो बहुत भीड़ है।
ସେନ୍ତା ମୂଲାଷ୍ଟମୀନୁ ମୂଲ ହେଇଥିବାର ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ଦ୍ବାରସେହ୍ନିକଁର ଯାତ୍ରା ସରିଛି। ମାଙ୍କର ଦର୍ଶନ ଲାଗି ହଜାର ହଜାର ଲୋକ ଭିଡ଼ ଲଗାଇଥିଲେ। ପରମ୍ପରା ହିସାବେ ବୁଢ଼ା ରଜା ବରବେଶ ହେଇକରି ସିନ୍ଧେକେଲା ମନ୍ଦିରରୁ ଇଜଗାଁ ତକ ଯାଏସନ୍। ସେନେ ମା ଦ୍ବାରସେହ୍ନିକଁର ସାଙ୍ଗେ ବିହାଘର ହେସି। ସିନ୍ଧେକେଲା ରାଜପରିବାର ସଦସ୍ୟ ଆର୍ ଇଚଗାଁର ମାଝି କନ୍ୟା ପିତା ହେଇକରି ବିହା କାମ ସମ୍ପନ୍ନ କରାସନ୍। ବିହା ସରବାରୁ ତାରୁ ଦିଶାରି ଦିହେ ଦ୍ବାରସେହ୍ନି ସବାର ହେଇ ସିନ୍ଧେକେଲା ଫିରସନ୍। ମା ଇନ ନୂଆ ବହ ହେଇଥିବା ଲାଗି ଦଶରା ଦିନେ ତାଙ୍କର ବୟଲ ଯାତ୍ରା ହେସି। ତାରୁ ତାରୁ ମା ସମକୁ ଦର୍ଶନ ଦେସନ୍। ଜିଲ୍ଲା ଆର୍ ଜିଲ୍ଲା ବାହାରୁ ହଜାର ହଜାର ଭକତ ମାଙ୍କର ଦର୍ଶନ ଲାଗି ଆସିଥିସନ୍।
ସିନ୍ଧେକେଲା ଝାମ୍ପିଶାଲରୁ ବୁଢ଼ା ରଜା ବରଭେଷରେ ଇଜଗାଁ ଆମେ 9 କିଲୋମିଟର ଚାଲି ଚାଲି ଗଲା ପରେ ସେନ ଇଜଗାଁରେ ଦ୍ୱାରସେନୀ ସେନର ଝିଅ, ତାପରେ ଇନର ବୁଢ଼ା ରଜା ଯେହେତୁ ଇନ ବରଭେଷରେ ଯାକ ସେନ ବିବାହ ହେଲା ପରେ, ବିବାହ ସମ୍ପୂର୍ଣ୍ଣ ହେଲା ପରେ ମା ପାଖେ ଯେତେ ବି ମାନସିକ ଧାରୀ ମାନେ ଅଛନ୍, ତାଙ୍କର ପୂଜା ପୂଜି ସବୁ ସରିଯାଉଛି, ସମାପ୍ତ ହେଇଯାଉଛି।
ମାଙ୍କର ବହୁତ କିଛି କୃପା ଅଛି ଆଜ୍ଞା। ତାଙ୍କର ଅବଦାନରୁ ଏ ସିନ୍ଧେକେଲା ମାଟି, ଏ ସିନ୍ଧେକେଲା ଅଞ୍ଚଳ ବହୁତ ଗର୍ବିତ। ମାଙ୍କୁ ଯିଏ ଯେନ୍ଟା ମାଗିଛେ, ଦେଶ ବିଦେଶ ବାହାରୁ ବି ଯେତେ କାମନାର ପୂର୍ଣ୍ଣ ପାଇଁ କାମନା କରିଛନ୍, ସମସ୍ତଙ୍କୁ ବରଦାନ ଦେଇଛନ୍।
ଛତିଶଗଡ଼ ଆଉ ଆମର ଏଇ ଅଞ୍ଚଳରେ ଯେଉଁମାନେ ଅନ୍ୟ ସ୍ଥାନରେ ସ୍ଥାନାନ୍ତରିତ ହେଇକି ଅଛନ୍ତି, ପ୍ରତ୍ୟେକ ବର୍ଷ ଏଇ ବିଜୟା ଦଶମୀ ଦିନ ବିଶେଷ କରି ଆମେ ଯେଉଁ ଗୋଟିଏ ଗୋଷ୍ଠୀ ଅଛୁ, ସବୁବେଳେ ବିଜୟା ଦଶମୀ ଦିନ ନିଶ୍ଚିତ ରୂପେ ଆମେ ଏଇଠି ଉପସ୍ଥିତ ରହୁ ଏବଂ ଦେବୀଙ୍କର ଆଶୀର୍ବାଦ ନେଉ।
ନୂଆପଡ଼ାନୁ ମାୟାଧର ସରାଫ ଆର୍ କଣ୍ଟାବାଞ୍ଜିନୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।